ମୋ ଦୁଇଟା ଯାକ ପୁଅକୁ ଜ୍ୱର ହେଇଛି ଆଉ ବଡ଼ ପୁଅର ମୁଣ୍ଡ ଫାଟିଛି। ସେତେ ସମୟ ହେଲା ଲାଇନ୍ରେ ଠିଆ ହେଇଛୁ, ପିଲା କାନ୍ଦୁଛି, ଏ ପୁଅର ମୁଣ୍ଡ ଫାଟି ଯାଇଛି, ସିଏ କାନ୍ଦୁଛି। ହଁ, ଲାଇନ୍ରେ ଠିଆ ହେଇଛୁ, କିଛି ସୁବିଧା ନାହିଁ କି ବ୍ୟବସ୍ଥା କିଛି ମେଡ଼ିକାଲର କିଛି ବି ନାହିଁ। ହଁ, କେତେବେଳୁ ଠିଆ ହେଇଛୁ, ଆଉ 2 ଘଣ୍ଟା ଲାଗିବ ଆହୁରି। ହଁ, ଅଲଗା ବ୍ୟବସ୍ଥା କରିବା କଥା, ବଡ଼ ଲୋକ ପାଇଁ ଅଲଗା ଦେଖିବା କଥା, ଛୋଟ ପିଲା ପାଇଁ ଅଲଗା ଡକ୍ଟର ରଖିବା କଥା। ହେଲା, ସମସ୍ତଙ୍କୁ ଜଣେ ଡକ୍ଟର ଦେଖିଲା ବେଳକୁ ପିଲାମାନେ କାନ୍ଦୁଛନ୍ତି। ଆମେ ସିନା ଠିଆ ହେବୁ, ଛୋଟ ପିଲାମାନେ ଶୁଣିଲେ ତ। ଯିଏ ଜଣେ ଧରିକି ଆଇଥିବ ସିଏ ତ ଲାଇନ୍ରେ ଠିଆ ହେଇପାରିବନି, ପିଲାକୁ ଧରିପାରିବନି। ସୁବିଧା ହେବା କଥା, ମେଡ଼ିକାଲର କିଛି ସୁବିଧା ନାହିଁ। ହେଲା, ବଡ଼ ଲୋକମାନଙ୍କ ପାଇଁ ଅଲଗା, ଛୋଟ ପିଲାମାନଙ୍କ ପାଇଁ ଅଲଗା ଡକ୍ଟର ରଖିବା କଥା, ଡକ୍ଟର ଆଉ ଦୁଇ ତିନିଟା ରହିବା କଥା। ହଁ, କିଛି ବ୍ୟବସ୍ଥା ନାହିଁ, ଅବ୍ୟବସ୍ଥାରେ ଚାଲିଛି। ଦେଖନ୍ତୁ, ଲାଇନ୍ଟା ଟିକେ ଦେଖେଇ ଦିଅନ୍ତୁ। ହେଲା, ପୁରା ଲମ୍ବା ଲାଇନ୍ କେତେ ଲାଗିଛି। ସେ ଏବେ ଘଣ୍ଟାଟେ ହେଲା ଠିଆ ହେଇଛୁ, ଆହୁରି 2 ଘଣ୍ଟା କି 3 ଘଣ୍ଟା ଲାଗିବ। କିଛି ସୁବିଧା ହେଇନି। କ'ଣ ସୁବିଧା ହେଇଛି? କିଛି ହେଲେ ସୁବିଧା ହେଇନି। ଦେଖନ୍ତୁ, ଲାଇନ୍ ଦେଖେଇ ଦିଅନ୍ତୁ, ସରକାର ଦେଖନ୍ତୁ। ହଁ, ହେଲା, ପିଲାର ମୋର ମୁଣ୍ଡ ଫାଟି ଯାଇଛି, ତାକୁ ଦେଖିବେ କେତେବେଳେ? 2 ଘଣ୍ଟା ଲାଇନ୍ ଠିଆ ହେଲା ପରେ ତାକୁ ଦେଖିବେ, ତାର ଷ୍ଟିଚ୍ ପଡ଼ିବ କି କ'ଣ ହେବ?
ମେଡ଼ିକାଲ ଆସିଥିଲୁ। ଏଇନି ଜ୍ୱର ପିଲାକୁ। ଆଉ ବେଶୀ ଡକ୍ଟର ନାହାନ୍ତି, ଗୋଟେ ଡକ୍ଟରକୁ ବେଶୀ ଲମ୍ବା ଲାଇନ୍ ଲାଗିଛି। ଟାଇମ୍ ତ ହେଉଛି ନା, ଏବେ 9ଟାରୁ ଆସିଲୁଣି, 12ଟା ହେଠି 11ଟା ହେଲାଣି। ଆରେ ସେଇଟା ତ ଯଦି କାହାର ବେଶୀ ଏବେ କେଉଁ ପିଲାଟାକୁ ବେଶୀ ଜ୍ୱର ହେଉଥିବ, କେଉଁ ପିଲାଟାକୁ ବେଶୀ ଝାଡ଼ା ହେଉଥିବ, ସେଇଟା କେମିତି ହେବ? ସେଇଟା ଆଉ ଗୋଟେ ଡକ୍ଟର କି ଦୁଇ ତିନି ଲୋକ ଡକ୍ଟର ରହିବା କଥା ଏତେ ବଡ଼ ହସ୍ପିଟାଲରେ। ଏବେ ଜଣେ ଦୀପକ ସାର୍ ଆଗେ ଦେଖୁଛନ୍ତି। ଦୁଃଖ ଲାଗିଲେ କାହାକୁ କହିବା ଆଉ? ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବା କଥା। ଖାଲି ଦୁଃଖ କଲେ କ'ଣ ହେବ? ବସି ସରକାର ତାଙ୍କୁ ଦେଖି ଆସୁଛନ୍ତି କେତିକି ଲୋକ ହଇରାଣରେ ରହୁଛନ୍ତି କି ତକଲିଫରେ ରହୁଛନ୍ତି।
ସାର୍, ସେ ଆମର ସେ ପୁଅଙ୍କୁ ମାଙ୍କଡ଼ ଚୋବେଇ ଦେଲା, ସେ ସିଲେଇ ପକେଇକିରି ମେଡ଼ିସିନ ଦିଆହେଲା, ଇଞ୍ଜେକ୍ସନ୍ ଦିଆହେଉଛି। ସାର୍, ଡାକ୍ତର ତ ଆପଣ ଦେଖୁଛନ୍ତି କେମିତି ଅସୁବିଧା। ଆମେ ସେ ସାଇନ୍ କରିବାକୁ ଗଲୁ ମଧ୍ୟ ବଡ଼ ଗହଳିରେ ଜଣଙ୍କୁ କହିଲୁ, ସେ ସିକ୍ୟୁରିଟି ସାଇନ୍ କରିକି ଆଣିଲେ। ବହୁତ ଅସୁବିଧା ଏକା ହେଉଛି ଏଇଠି। ଡାକ୍ତର ଅଭାବ ଏକା ନା, ଆଉ ଗୋଟେ ଜଣେ ଡାକ୍ତର କ'ଣ କରିବେ? ଆଉ ଏ ଜାଗାରେ ଯଦି ଆଉ ଦୁଇ ତିନି ଜଣ ଡାକ୍ତର ରହନ୍ତେ, ଭଲ ହେଇଥା, ସୁବିଧା ହୁଅନ୍ତା। ଆଉ କ'ଣ କହିବ ସାର୍, ଯାହା ଡାକ୍ତର ଏକା ଆଣିବା କଥା, ମେଡ଼ିକାଲର ବ୍ୟବସ୍ଥା କଲେ ଆମେ କିଛି କହିପାରିବୁନୁ। ଜଣେ ଡାକ୍ତର ଅସୁବିଧା ଏକା ହେଉଛି। ଆସ୍କାକୁ କିଏ ଗୁରୁତ୍ୱ ଦେବାକୁ ନାହିଁ। ଆସ୍କା ମେଡ଼ିକାଲ ମଧ୍ୟ ଅବହେଳିତ ଅବସ୍ଥାରେ ଅଛି।
ଦେଖନ୍ତୁ, ଯେହେତୁ ଡାକ୍ତର ସମସ୍ୟା ଲାଗି ରହିଛି ଆମ ମେଡ଼ିକାଲରେ, ସେଥିପାଇଁ ବହୁତ ପେସେଣ୍ଟ ଆସୁଛନ୍ତି, ସେତିକି ପରିମାଣରେ ଡାକ୍ତର ନାହାନ୍ତି, ଯାହାଫଳରେ ଟିକେ ରୋଗୀ ଲାଇନ୍ଟା ଟିକେ ବଢ଼ି ବଢ଼ି ଚାଲିଛି। ଏଥିରେ ଆମେ ସିଡ଼ିଏମ୍କୁ ଅବଗତ କରିଛୁ ଏ ବିଷୟରେ, ଡାକ୍ତର ଦେବା ପାଇଁ। ସିଡ଼ିଏମ୍ ବି ଜାଣିଛନ୍ତି, ଯେହେତୁ ଡାକ୍ତର ସର୍ଟେଜ୍ ଅଛନ୍ତି ତ ସେଥିପାଇଁ ନାହାନ୍ତି। ଏବେ ବର୍ତ୍ତମାନ ମେଡ଼ିସିନ ବିଭାଗ, ସର୍ଜରୀ ବିଭାଗ ସହିତ ମୁଁ ପେଡ଼ିଆଟ୍ରିକ୍ ଅଛି ଆଉ ଗାଇନିକ୍ ଡିପାର୍ଟମେଣ୍ଟ ଡକ୍ଟର ଅଛନ୍ତି। ସର୍ଜରୀ ନାହାନ୍ତି କି ମେଡ଼ିସିନ ନାହାନ୍ତି।
ଡାକ୍ତରଖାନା ହେଉଛି ଚକାଚକ, କିନ୍ତୁ ସେବାରେ ହେଉଛି ବ୍ୟାଘାତ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ରୋଗୀଙ୍କୁ ହେବାକୁ ପଡ଼ୁଛି ହନ୍ତସନ୍ତ। ଏତେ ବଡ଼ ଆସ୍କା_ଉପଖଣ୍ଡ_ଡାକ୍ତରଖାନାରେ ମୋଟ 17 ଜଣଙ୍କ ସ୍ଥାନରେ କେବଳ 3ଟି ଡାକ୍ତର ସେବା ଦିଅନ୍ତି ଏଠି। ଏହା କ'ଣ ସ୍ୱାସ୍ଥ୍ୟ ବିଭାଗକୁ ଅଛପା ନା ସରକାରଙ୍କୁ ଅଜଣା? ଆସ୍କାରୁ ମନୋଜ ମୁନି, ଓଟିଭି।